ସ୍ୱାସ୍ଥ୍ୟ ଯୋଜନାରେ ସେ ଜଣେ ଆଗଧାଡ଼ିର ପୁରୋଧା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ପରାମର୍ଶଦାତା ନିବେଦିତା ନାୟକ। ସମାଜ ସେବାରୁ ଆରମ୍ଭ କରିଥିବା ନିଜର ଯାତ୍ରା ଭିତରେ ସେ 2006, 2007 ମସିହାରୁ ଶାସକ ଦଳ ସହ ଜଡ଼ିତ। ଏହାରି ଭିତରେ ଅନେକ ପଦବୀ ଓ ସ୍ୱୀକୃତି ପାଇଛନ୍ତି ନିବେଦିତା ନାୟକ।
ନିବେଦିତା ନାୟକ ବିଏସ୍କେୱାଇର ପରାମର୍ଶଦାତା। ବିଜେଡି ନେତ୍ରୀ ନିବେଦିତା ନାୟକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପରାମର୍ଶଦାତା ଭାବେ ସ୍ଥାନିତ କରିଛନ୍ତି ରାଜ୍ୟ ସରକାର। ଏହା ସହ ତାଙ୍କ ଉପରେ ରହିଛି ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆର୍ଥିକ ସହାୟତା ଯୋଗାଇ ଦେବାର ଗୁରୁ ଦାୟିତ୍ୱ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓଡ଼ିଶା ରାଜ୍ୟ ସରକାରଙ୍କର ଗୋଟେ ଫ୍ଲାଗସିପ୍ ଇଭେଣ୍ଟ। ଇଏ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ସୁଖୀ ଓଡ଼ିଶା ଆଉ ସୁସ୍ଥ ଓଡ଼ିଶା ଗଠନର ଗୋଟେ ଉଦ୍ଦେଶ୍ୟ ନେଇକରି ଓଡ଼ିଶାର ସାଧାରଣ ଜନତାଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏ କାର୍ଯ୍ୟକ୍ରମ କରାହେଇଥିଲା। ଏବଂ ଆପଣମାନେ ଜାଣିକି ଖୁସି ହେବେ ଯେ ଧୀରେ ଧୀରେ ଲୋକମାନେ ଏହାର ସୁଫଳ ପାଉଛନ୍ତି ଏବଂ ତାର ଯେଉଁ ସୁବିଧା, ଗୋଟେ ସାଧାରଣ ଜନତା ଯଦି କିଛି ଗୋଟେ ମାରାତ୍ମକ ବା ଦୂର ବ୍ୟାଧି ରୋଗରେ ପୀଡ଼ିତ ହେଉଛି, ସେ ପ୍ରଥମେ ଚିନ୍ତା କରୁଥିଲା ଯେ କେଉଁଠିକୁ ଯିବ ବୋଲିକିରି। ତା ପାଇଁ ଗୋଟେ ସ୍ୱପ୍ନ ଥିଲା, ତା ପାଇଁ ଗୋଟେ ମାନେ ସିଏ ଗୋଟେ ହାହାକାରରେ ରହୁଥିଲା। କିନ୍ତୁ ଯେହେତୁ ଏଇ ଯୋଜନାଟା ଯେତେବେଳେ ଆସିକି ଲୋକମାନେ ଜାଣିବାକୁ ପାଇଲେ, ଧୀରେ ଧୀରେ ସେମାନେ ସବୁ ୟାର ଯେଉଁ ସୁଫଳଟା ବା ସେମାନଙ୍କୁ କିଛି ରୋଗ ହେଲେ ସେମାନେ ଆଉ ଡରୁନାହାନ୍ତି, ତାଙ୍କ ଭିତରେ ଭୟ ଆସୁନି। ସେମାନେ ନିର୍ବିଘ୍ନରେ ଗୋଟିଏ ପ୍ରାଇଭେଟ୍ ଯେଉଁଠି ଏମ୍ପ୍ୟାନେଲ୍ଡ ହସ୍ପିଟାଲ, ଯେଉଁଟା ଆମର ବିଏସ୍କେୱାଇ ଅଣ୍ଡରରେ ଆସୁଛି, ସେଠିକୁ ସେମାନେ ପହଞ୍ଚିକିରି ତାଙ୍କର ଯାହା ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ସେଠି ସେମାନେ ଦେଖେଇକିରି ସେ ତାର ନିରାକରଣ କରିପାରୁଛନ୍ତି।
ଦାୟିତ୍ୱ ନେବା ପରେ ପରେ ବିଭିନ୍ନ ଜିଲ୍ଲା ଗସ୍ତ କରି ସେ ସିଧାସଳଖ ଲୋକଙ୍କ ସହ କଥା ହେଉଛନ୍ତି। ଏମିତିକି ସମୟର ଆବଶ୍ୟକତା ଅନୁସାରେ ଯୋଜନାରେ କ'ଣ ସଂସ୍କାରର ଆବଶ୍ୟକତା ରହିଛି ସେ ନେଇ ବି ପ୍ରତିଶ୍ରୁତିବଦ୍ଧ ବିଏସ୍କେୱାଇର ଏହି ନୂଆ ପରାମର୍ଶଦାତା।
ଆମକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଇଏ ହେଉଛି ଗୋଟେ ଚମତ୍କାର ଯୋଜନା। ଏଥିରେ ଆପଣ ଦେଖିବେ ଏଇ ଯେଉଁ କାର୍ଡ଼ ହେଲା ପରେ ଆପଣଙ୍କ କାର୍ଡ଼ ବି ଯଦି ନଥାଉ, ରାସନ କାର୍ଡ଼ ଯଦି ଅଛି ଆପଣଙ୍କର ବା BPL card ଅଛି, ତାକୁ ଦେଖେଇକି ମଧ୍ୟ ଆପଣ ବିଏସ୍କେୱାଇର ସବୁ ପ୍ରକାର ଯୋଜନାର ସୁଫଳଟା ପାଇପାରୁଛନ୍ତି। ତ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ଏହାକୁ କେମିତି ଆହୁରି ଗ୍ରାସରୁଟ୍ ଲେଭେଲରେ ସାଧାରଣ ଜନତାଟେ ଯିଏ ପାଠଶାଠ ବା ବେଶୀ ପାଠ ଫାଠ ପଢ଼ିନି କିନ୍ତୁ ସେଇ ପ୍ୟାକେଜ୍ ବିଷୟରେ କେମିତି ଜାଣିପାରିବ, ତାକୁ ଆମେ ଚେଷ୍ଟା କରୁଛୁ ଜଣାଇବା ପାଇଁ। ଏବଂ ତା ପାଖରେ କେଉଁ କେଉଁ ହସ୍ପିଟାଲ ଗଲେ ସୁବିଧା ହେଇପାରିବ, ତାର ଚକ୍ଷୁ ବି କେଉଁ ହସ୍ପିଟାଲରେ ଗଲେ ସିଏ ମାନେ ବିନା ମାଗଣାରେ ସେ ଚିକିତ୍ସାର ସୁବିଧାଟା ପାଇପାରିବ, ଅସ୍ତ୍ରୋପଚାର କରାଯାଇପାରିବ, ଏଇ ବାବଦରେ ଲୋକମାନଙ୍କୁ ଆଉ ଟିକେ ସଚେତନତା କରାଇବାର ଆଗାମୀ ଦିନରେ ଆମର ଯୋଜନା ରହୁଛି। ଏବଂ ମୁଁ ଭାବୁଛି ଏଇଟା ଆଉ ବର୍ଷେ 2 ବର୍ଷ ଭିତରେ ଏ ଯୋଜନାର ପୁରା ମାନେ 100% ଫଳ ସମସ୍ତ ଜନତାଙ୍କୁ ଯିବ।
କେବଳ ରାଜନୀତି ନୁହେଁ, ସମାଜ ସେବାରେ ବି ସେ ଜଣେ ଅନନ୍ୟ ନାଁ। ମିଟ୍ଟି କା ଗୁମାନ ଭଳି କାର୍ଯ୍ୟକ୍ରମ ଜରିଆରେ ସେ କେବଳ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ପ୍ରୋତ୍ସାହନ ଦେଇନାହାନ୍ତି, ବରଂ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ବି ବାଟ ଖୋଲିଛନ୍ତି ନିବେଦିତା ନାୟକ। ପୂର୍ବରୁ ସେ ଓଡ଼ିଶା ଷ୍ଟେଟ୍ ୱେଲଫେୟାର ବୋର୍ଡର ଅଧ୍ୟକ୍ଷ ରହିସାରିଛନ୍ତି। ସମ୍ବଲପୁର ଜିଲ୍ଲା ପ୍ରଭାରୀ ତଥା ମହିଳା ବିଜେଡିର ବରିଷ୍ଠ ଉପସଭାପତି ଦାୟିତ୍ୱ ବି ସେ ତୁଲାଇ ସାରିଛନ୍ତି। ସମ୍ବଲପୁର ଓ ଦେବଗଡ଼ ରାଜନୀତିରେ ସେ ଜଣେ ଦକ୍ଷ ସଂଗଠକ। ଏମିତିକି 2024 ନିର୍ବାଚନରେ ସେ ସଂସଦୀୟ ଟିକେଟ୍ ପାଇଁ ଦାବିଦାର ଥିବା ନେଇ ବି ଚର୍ଚ୍ଚା ହେଉଛି। ବିଶେଷ ଭାବରେ ଦେବଗଡ଼ ପାଇଁ ନିବେଦିତା ନାୟକ ପ୍ରମୁଖ ଦାବିଦାର ବୋଲି କୁହାଯାଉଛି, କାହିଁକିନା ବିଭିନ୍ନ ସାମାଜିକ ଅନୁଷ୍ଠାନ ଜରିଆରେ ସେ ବିଭିନ୍ନ ବର୍ଗର ଲୋକଙ୍କ ସହ ଜଡ଼ିତ। ଆଉ ରାଜନୀତିର ମଇଦାନରେ ସଂଗଠନର ଦବଦବା ବି ରହିଛି। ସେଥିପାଇଁ ତ ସେ ଆଜି ସାରା ରାଜ୍ୟରେ ଚର୍ଚ୍ଚିତ।